ହରିଓମ ବନ୍ଧୁ, ମୁଁ ମଧୁସ୍ମିତା। ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ଏବେ ବର୍ଷା ମଝିରେ କମିଯାଇଥିଲା, ଆଦୌ ହିଁ ଛାଡ଼ି ଯାଇଥିଲା। ବହୁତ ଜୋରରେ ଖରା ହେଉଥିଲା, ଅତିରିକ୍ତ ଖରା ଯାହାକୁ କୁହାଯାଏ ହେଉଥିଲା। କିନ୍ତୁ ଏଇ 2-4 ଦିନ ହେବ ବର୍ଷା ଟିକେ ଭଲ ଭାବରେ ବର୍ଷା ହେଉଛି। ଅତିରିକ୍ତ ବର୍ଷା ନୁହେଁ କି କମ୍ ବି ନୁହେଁ, ଯେତିକି ହେଉଛି ଠିକ୍ ବର୍ଷା ହେଉଛି। ତ ସେଥିପାଇଁ ଫୁଲ, ମନ୍ଦାର ଫୁଲ, ଖୁବ୍ ସାରା ମନ୍ଦାର ଫୁଲ ଫୁଟୁଛି। ପ୍ରତ୍ୟେକ ଦିନ ସବୁ ଭେରାଇଟିରୁ ଗୋଟେ, ଦୁଇଟା, ତିନିଟା ଏମିତି ଫୁଲ ଫୁଟୁଛି। ଆଜି ମଧ୍ୟ କିଛି ମନ୍ଦାର ମୁଁ ନେଇଯାଇଛି ପୂଜା କରିବା ପାଇଁ। ବାକି ଗୋଟେ ଗୋଟେ ମୁଁ ସମ୍ପୂର୍ଣ୍ଣ ଗଛ ଖାଲି କରେନି। ଯେଉଁ କଲର୍ରୁ ଦୁଇଟା ଫୁଟିଥିବ ତ ମୁଁ ଗୋଟେ ନେଇଯାଏ, କି ତିନିଟା ଫୁଟିଥିଲେ ମୁଁ ଗୋଟେ ଦୁଇଟା ନେଇଯାଏ ପୂଜା କରିବା ପାଇଁ ଏମିତି। ତ ଆଜି ବି ସେମିତି ମନ୍ଦାରର କିଛି ଭେରାଇଟି ଫୁଲ ଫୁଟିଛି ଆଉ ବହୁତ ଗଛ ଏବେ ହେଲ୍ଦି ଅଛି ବର୍ଷା କାରଣରୁ। ଦେଖନ୍ତୁ, ଇଏ ବି ମନ୍ଦାର କେତେ ସୁନ୍ଦର ଫୁଲ ଫୁଟିଛି। ତ ବନ୍ଧୁମାନେ, ଆଜିର ଟପିକ୍ ଆମେ ଯେଉଁ ନର୍ସରୀ ଯାଉଛେ କି ଗଛ କିଣୁଛେ, ଏବେ ଆଗକୁ ଶୀତଦିନ ଆସୁଛି, ତ ଆମେ ବି ନର୍ସରୀ ଯିବା, ଗଛ ଆଣିବା। ଏବେ ବି ବର୍ଷା ଦିନେ ବହୁତ ଲୋକ ବି ନର୍ସରୀ ଯାଆନ୍ତି। ନର୍ସରୀରୁ ବହୁତ ସାରା ଏବେ ସବୁ ରାସ୍ତା କଡ଼ମାନଙ୍କରେ ବହୁତ ସବୁ ଗଛ ଧରିକି ବସୁଛନ୍ତି ଆମର ଛୋଟ ଛୋଟ ନର୍ସରୀ ବାଲା ମାନେ କେଉଁଠୁ କେଉଁ ବଡ଼ ବଡ଼ ନର୍ସରୀରୁ ଗଛ କିଣିକି ଆଣିକି ରାସ୍ତା କଡ଼ମାନଙ୍କରେ ସବୁ ବସୁଛନ୍ତି। ତ ସେ ଆମେ କେମିତି କ'ଣ ଗଛ କିଣିବା, କ'ଣ ମାନେ ଗଛରେ ଦେଖିବା, ଏସବୁ ବିଷୟରେ ଆଜି ଟିକେ ଆଲୋଚନା କରିବା। ତ ତା ପୂର୍ବରୁ ବନ୍ଧୁମାନେ ଦେଖିବା, ମୋତେ କିଛି ପ୍ଲାଣ୍ଟ ବି ମିଳିଛି ଗିଫ୍ଟରେ, ତାକୁ ଦେଖିବା। ତ ଦେଖନ୍ତୁ ବନ୍ଧୁମାନେ, ମୁଁ ଏଇଟା ଗୋଟେ ସେପ୍ ବନେଇଛି ଗଛର, ଆମର ଅପରାଜିତା ଗଛଟା। ତ ସେଥିରେ ଗୋଟେ ସେପ୍ ମୁଁ ବନେଇଛି। ଏଇଟା ହେଉଛି ପିଙ୍କ କଲର୍ ଯେଉଁ ଅପରାଜିତାଟା, ତ ସେଇ ନାଇଁ ସରି, ଏଇଟା ହ୍ୱାଇଟ୍ କଲର୍ର ଅପରାଜିତା। ତ ସେଇଟା ଗୋଟେ ଗଛରେ ଲାଗି ଗୋଟେ କୁଣ୍ଡରେ ଆପେ ଆପେ ଉଠି ଯାଇଥିଲା। ତ ସେଟାକୁ ଆଉ ମୁଁ ନ ବାହାର କରିକି ତାକୁ ଏମିତି ଗୋଟେ ହାର୍ଟର ସେପ୍ ମୁଁ ଦେଇଛି। ଗଛ ଯେତେବେଳେ ଟିକେ ଗ୍ରୋଥ୍ ଭଲ ହେଇଯିବ ତ ଆଉ ଟିକେ ସୁନ୍ଦର ଦେଖାଯିବ। ଏଇଟା ମୁଁ ଏଇ ଗୋଟେ ଦୁଇଟା ଦିନ ତଳେ ହିଁ ତାକୁ ମୁଁ କରିଛି। ଦେଖନ୍ତୁ, ଏମିତି ବର୍ତ୍ତମାନ ଦେଖାହେଉଛି। ଗଛର ଗ୍ରୋଥ୍ ଟିକେ ହେଇଗଲେ ମୁଁ ଗୋଟେ ସାଇଡ଼୍କି ତାକୁ ରଖିଦେଇଛି, କାରଣ ଅନ୍ୟ ଗଛମାନଙ୍କ ଦେହରେ ବାଜିକି କିମ୍ବା କେତେବେଳେ କିଏ ହାତ ଫାତ ମାରିଲେ ସେ ନଷ୍ଟ ହେଇଯିବ ହୁଏତ, ସେଥିପାଇଁ। ତ ବନ୍ଧୁମାନେ ଦେଖନ୍ତୁ, ମୋତେ କିଛି ପ୍ଲାଣ୍ଟ ମିଳିଛି। ତ ଗାୟତ୍ରୀ ଡ୍ରିମ୍ ଲାଇଫ୍ ଯେଉଁ ୟୁଟ୍ୟୁବର୍, ତ ତାଙ୍କ ପାଖରୁ ମୋତେ କିଛି ପ୍ଲାଣ୍ଟ ଗିଫ୍ଟ ମିଳିଛି। ତ ମୋ କାମରେ ମୁଁ ଯାଇଥିଲି କେନ୍ଦ୍ରାପଡ଼ା, ତ ସେଠିକି ସେଇ କିଛି କଟିଙ୍ଗସ୍ ମୋତେ ପଠେଇଥିଲେ। ଦେଖନ୍ତୁ, ଏଠି ଅଛି ଆମର ସ୍ଥଳପଦ୍ମ ର ଡବଲ୍ ପେଟାଲ୍ କ୍ରୋସାଣ୍ଡା ଅଛି, ଆଉ ଅଛି ଆମର ସୁଇଟ୍ ପଟାଟୋ ୱାଇନ୍ ଅଛି, ଆଉ କିଛି କ୍ୟାଲାଡ଼ିୟମ୍ ଅଛି, ଆଉ କିଛି ଏମିତି ଗୋଟେ ଦୁଇଟା ଗଛ ଅଛି ଯାହାର ନାଁ ମୋତେ ବି ଜଣା ନାହିଁ। ଇରାନ୍ଥିମମ୍ ବୋଧେ ଏଇଟା ଗୋଟେ ଭେରାଇଟି ଇରାନ୍ଥିମମ୍ର। ତ ଏଇଟା ହେଉଛି କ୍ରୋସାଣ୍ଡା। ଦେଖନ୍ତୁ, ଗଛର ଗ୍ରୋଥ୍ ବହୁତ ବଢ଼ିଆ ଭାବରେ ଅଛି। ଆଉ କଟିଂ କିଛି ଅଛି, ଆଉ କିଛି ମାନେ ଗଛ ମାନେ ଚେର ଲାଗିଛି ଥିଲା। ମୁଁ ତାକୁ ଆଗେ ଲଗେଇ ସାରିଲିଣି, କାରଣ ଖରାରେ ରହିକି ଗଛ ନଷ୍ଟ ହେଇଯିବ, କ'ଣ କରିବ, ସେଥିପାଇଁ ମୁଁ ଆଗେ ଆସିକି ତାକୁ ଲଗେଇ ନେଲି, ତାପରେ ଭିଡ଼ିଓ ମୁଁ କରୁଛି। ତ ବନ୍ଧୁମାନେ, ଆମେ ନର୍ସରୀର କିଛି ମାନେ କଥା ଜାଣିବା, ନର୍ସରୀ ଭିଜିଟ୍ କେମିତି କରିବା, କ'ଣ ଏସବୁ ବିଷୟରେ ଜାଣିବା ପୂର୍ବରୁ ବନ୍ଧୁମାନେ ଦେଖନ୍ତୁ, ମୋର ରେନ୍ ଲିଲିର କିଛି ସିଡ଼୍ସ ମୁଁ ଆଜି ପାଇଛି। ତ ମୁଁ ଆକୁ ଲଗେଇବି, ଦେଖିବି ଏଥିରୁ ପ୍ଲାଣ୍ଟ ହେଉଛି କି ନାହିଁ। ମୁଁ କେବେ ଟ୍ରାଏ କରିନି। ହଁ, ଥରେ ଦୁଇଥର ଟ୍ରାଏ ଥରେ କରିଥିଲି, କିନ୍ତୁ ସେ ମାନେ ସିଡ଼୍ସ ଗୁଡ଼ା ଏତେ ମାନେ ଇଏ ନଥିଲା, ଭଲ ନଥିଲା, ତ ସେଥିପାଇଁ ବୋଧେ ଗଛ ଉଠିଲାନି। ଏଇଟା ବହୁତ ପୁରା ସିଡ଼୍ସ ପୁରା କୁହନ୍ତିନି ପୁରା ପାକଳ ହେଇଯାଇଛି ମଞ୍ଜି, ତ ସେଇ ଟାଇପ୍ର ଏଇଟା ହେଇଛି। ତ ସେଥିପାଇଁ ମୁଁ ଟିକେ ଟ୍ରାଏ କରିବି, ଦେଖିବା ଗଛ ଉଠୁଛି କି ନାହିଁ। ତ ତା ପୂର୍ବରୁ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ନୀଳକଣ୍ଠରେ ମୋର କଢ଼ ଆସିଗଲା। ଗଛ ମ୍ୟାଚୁର୍ ହେଇଗଲା, ତ କଢ଼ ଆସିଗଲା। କେତେ ବୁସି ହେଇଛି ଗଛଟା ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ସେ ଗଛରେ ମୋର କଢ଼ ଆସିଛି। ଆଉ ମୁଁ ଏଇଠି ସବୁ ଗୋଲାପ ଆଉ ଯେଉଁ ମନ୍ଦାର, ଯେଉଁ ବ୍ଲୁ କଲର୍ର ମନ୍ଦାର ଆଣିଥିଲି, ଫାଇକସ୍, ଭେରିଗେଟେଡ଼୍ ଫାଇକସ୍, ଆଉ ମୁଁ ଗୋଟେ ମନ୍ଦାର, ପୁରୁଣା ମନ୍ଦାର ଥିଲା, ତ ଏଇଠି ମୁଁ ସବୁ ତଳେ ତାକୁ ମୁଁ ରଖିନେଇଛି। ଉପରେ ଯେଉଁଠି ରଖିଥିଲି ସେଠି ବହୁତ ମାନେ ଗ୍ରୋଥ୍ ଆସିଗଲା ଗଛରେ। ତ ଗଛ ମାନେ ଘନ ହେଇଗଲା, ମାନେ ବହୁତ ପତ୍ର ସବୁ ଇଏ ହେଇଗଲା। ତ ପୋକ ସେଠି ରହି ତା ଭିତରେ ପୋକ କାଟିବା ପାଇଁ ତାଙ୍କୁ ସୁବିଧା ହେଲା।
ତ ସେ ଯେଉଁ ଘଞ୍ଚ ଭିତରେ ପୋକ ରହିକି ପୋକ ସବୁ ପତ୍ର ଗୁଡ଼ାକ ଖାଇଗଲେ। ଦେଖନ୍ତୁ କେତେ ସାରା କଢ଼ ଆସିଛି। ଏଇଟା ବଟମ୍ ରୋଜ୍। ତ ଶୀତ ଦିନେ ବହୁତ ସାରା ଫୁଲ ଏଥିରେ ଫୁଟେ। ତ ଏବେ କେତେ ସୁନ୍ଦର ଭାବରେ କଢ଼ ଆସିଛି। ବନ୍ଧୁମାନେ, ଆପଣମାନେ ବି ଏବେ ନର୍ସରୀ ଯାଉଥିବେ। ନର୍ସରୀରେ ଶୀତ ଦିନରେ ତ ଗୋଲାପ ମିଳେ, ଏବେ ବି ଗୋଲାପର କିଛି ଭେରାଇଟି ଆସୁଛି। ତ ଗୋଲାପ ଶୀତ ଦିନରେ ଯଦି ଆପଣ ଆଣିବେ, ତାହେଲେ ବହୁତ ହେଲ୍ଦି ଆଉ ବହୁତ ସୁନ୍ଦର ସୁନ୍ଦର ଭେରାଇଟିର ସବୁ ଗୋଲାପ ଥାଏ ନର୍ସରୀ ମାନଙ୍କରେ। କିନ୍ତୁ ଏବେ ଯଦି ଆପଣ ଆଣିବେ ଯେଉଁ ଗୋଲାପ, ବହୁତ ଦେଖିକି ଆପଣ ଆଣିବେ, କାରଣ ଯେଉଁ ଗଛ ଆପଣ ଏବେ ଗୋଲାପର ଆଣିବେ, ଏତେ ମାନେ ଗଛ ସବୁ ରହିଥିବ, ଗତ ବର୍ଷର ଗଛ ସବୁ ରହିଥିବ, ତ ସେଇଆକୁ ହିଁ ଏବେ ବିକ୍ରି କରୁଥିବେ, ଏବେ ନୂଆ ମାଲ ଆସିନଥିବ। ତ ଆପଣମାନେ ଟିକେ ଦେଖିକି ତାକୁ ଆଣିବେ। ଯେକୌଣସି ଗଛ ଆଣିବେ, ଟିକେ ଦେଖିକି ଆଣିବେ। ତାପରେ ଏବେ ଆମର ମନ୍ଦାରର ବହୁତ ସାରା ଭେରାଇଟି ନର୍ସରୀ ମାନଙ୍କରେ ମିଳୁଛି। ତ ମନ୍ଦାର ଆପଣମାନେ ଆଣିପାରିବେ। ଏବେ ବର୍ଷା ଦିନେ ମନ୍ଦାର ଆଣିପାରିବେ। ମନ୍ଦାର ବି ବହୁତ ସୁନ୍ଦର ସୁନ୍ଦର ମାନେ ଭେରାଇଟି ମିଳୁଛି। ଆଉ ଏ ବର୍ଷା ଦିନେ ହିଁ ବହୁତ ଭଲ ଭାବରେ ତା'ର ମନ୍ଦାରଟା ଆପଣ ଲଗେଇଲେ, ରିପୋର୍ଟ କଲେ ବି ବହୁତ ଭଲସେ ମାନେ ବଞ୍ଚିଯିବ। ତ ବନ୍ଧୁମାନେ, ଗତ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ନର୍ସରୀକୁ ଯାଇକି ମୋ ଭାଇ ପଚାରିଲା, ମୁଁ ତୋ ପାଇଁ କ'ଣ ଗଛ ନେବି? ତ ମୁଁ ଯେତିକି ଗଛର ନାଁ ତାକୁ ପଚାରିଲି, ତ ସେ ଏଇ ନର୍ସରୀକୁ, ତ ଏଇ ନର୍ସରୀରେ ଯେତିକି ଗଛର ନାଁ ମୁଁ ତାଙ୍କୁ ପଚାରିଲି, ଫୁଲ ଗଛ ସ୍ପେଶାଲି, ତ ସେସବୁ ଗଛ ସେଠି ନଥିଲା। ଆଉ ଗୋଟିଏ ଗଛ ଯେଉଁଟା ଥିଲା, ତା'ର ରେଟ୍ ସେ ଡବଲ୍ କହିଲେ। ଏଇ ଭୁବନେଶ୍ୱରର ଗୋଟେ ନର୍ସରୀ, ତା'ର ରେଟ୍ ଡବଲ୍ କହିଥିଲେ। ତ ସେଥିପାଇଁ ମୁଁ ତାଙ୍କୁ ମନା କଲି, ନାଇଁ ଆଣିବାନି, କାରଣ ମୋ ଆଖପାଖରେ ଯେଉଁ ନର୍ସରୀ ଅଛି, ତ ସେଠି ତା'ର ରେଟ୍ଟା ଅଧା। ତ ସେଥିପାଇଁ ମୁଁ କହିଲି ନାଇଁ, ଏଠି ଡବଲ୍ ରେଟ୍। ଆଉ ଗୋଟେ ଗଛ ହିଁ ମୋତେ ମିଳିଲା। ଆଉ ଅନ୍ୟ ଗୁଡ଼ାକ ଯେକୌଣସି ଗଛ ମୁଁ ପଚାରିଲି, ତ ସେ କହିଲେ ଶୀତ ଦିନରେ ଆସିବ। ତ ସେ କିଛି ଭିଡ଼ିଓ ମୋତେ, କେଉଁ ଗଛ ନେବୁ କହିକି ଗୋଟେ କିଛି ଭିଡ଼ିଓ ମୋତେ ସେଣ୍ଡ କରିଥିଲା। ତ ଇଏ ସେଇ ଭିଡ଼ିଓର ଗୋଟେ ପାର୍ଟ, ଟିକେ ଅଂଶ। ତ ନର୍ସରୀ ଆମେ ଯେତେବେଳେ ଯିବା, ଗଛ ହେଲ୍ଦି ଗଛ ଆଣିବା ଆଉ ତା'ର ଦେଖିବା ଯେମିତି ପ୍ରାଇସ୍ ସେ ଆମଠାରୁ ଠିକ୍ ନେଉଥିବେ। ଆମେ ଦୁଇ ତିନିଟା ନର୍ସରୀ ମାନେ ଭିଜିଟ୍ କରିବା, ତା'ର ପ୍ରାଇସ୍ ଦେଖିବା। ପାଖାପାଖି ଯଦି ଥିବ ନର୍ସରୀ, ଆଉ ଯଦି ବହୁତ ଦୂର ଥିବ ତ ଆମେ ଭିଜିଟ୍ କରିପାରିବାନି। ପାଖାପାଖି ଯଦି କିଛି ନର୍ସରୀ ଥିବ, ତାହେଲେ ଆଖପାଖ ନର୍ସରୀ ଆମେ ବୁଝିବା ତା'ର ରେଟ୍। ଆମେ ଦୁଇ ଗୁଣା ତିନି ଗୁଣା ଦେଇକି କୌଣସି ଗଛ ଆଣିବା ଉଚିତ ନୁହେଁ, କାହିଁକିନା ଯଦି ଗୋଟେ ଗଛର ଦାମ ଆମ ପାଖରୁ ଯଦି ଜଣେ ଡବଲ୍ ଟ୍ରିପଲ୍ ନେଉଛି, ଆମେ ସେଇ କମ୍ ଦାମରେ ତିନିଟା ଗଛ ଆମେ ଆଣିପାରିବା। ତ ଏବେ ରେଟ୍ ବହୁତ ଥିବ। ତାପରେ ଏବେ ଆମେ ପଏନସେଟିଆ ଆମେ ଆଣିପାରିବା। ପଏନସେଟିଆ ଏବେ ରେଟ୍ ଟିକେ ବୋଧେ କମ୍ ଥାଏ। ପଏନସେଟିଆ ପ୍ରାୟତଃ ନର୍ସରୀ ମାନଙ୍କରେ ରଖନ୍ତିନି। ଯଦି କେଉଁ ଗତ ବର୍ଷର ଗଛ ଯଦି କେଉଁ ନର୍ସରୀରେ ରଖିଥିବେ, ତାହେଲେ ଆପଣ ଯଦି ଦେଖୁଛନ୍ତି, ତାହେଲେ ପଏନସେଟିଆ ନେଇ ଆସନ୍ତୁ। ଆଉ ଯଦି ଫଳର ଚାରା କିଛି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ବହୁତ ବଢ଼ିଆ ଟାଇମ୍, ଆପଣ କିଛି ଫଳର ଚାରା ଆଣିପାରିବେ। ଆଉ ଇନଡୋର୍ ପ୍ଲାଣ୍ଟ ବି ଏବେ ଆଣିପାରିବେ। ଆଉ ଇନଡୋର୍ ପ୍ଲାଣ୍ଟ ଆମର ଯେଉଁ ଥୁଜା, ଆରେଲିଆ, ଏଇସବୁ ପ୍ଲାଣ୍ଟ ଯଦି ଡେକୋରେଟିଭ୍ ପାଇଁ ଆଣିପାରିବେ। ଆମର ପାମ୍ ଭେରାଇଟି କିଛି ଆଣିବାକୁ ଚାହୁଁଛନ୍ତି, ତ ଏବେ ବହୁତ ବଢ଼ିଆ ଟାଇମ୍, ଆପଣ ଏବେ ଆଣିପାରିବେ। ବିଶେଷ କରି ଲେମ୍ବୁ ଏଇ ଟାଇମ୍ରେ ବହୁତ ସାରା ନର୍ସରୀରେ ବହୁତ ସାରା ଲେମ୍ବୁ ଗଛର ଆଭେଲେବୁଲ୍ ହେଉଛି। ତ ଆପଣ ଲେମ୍ବୁ ଗଛ ବି ଆଣିପାରନ୍ତି। ଆଉ ଫାଇକସ୍, ଏଇସବୁ ଭେରିଗେଟେଡ଼ର ଭେରାଇଟି ବହୁତ ସାରା ଏବେ ନର୍ସରୀ ମାନଙ୍କରେ ଆଭେଲେବୁଲ୍ ହେଉଛି। ମାନେ ଫାଇକସ୍ର ପ୍ଲେନ୍ ବି ଆଉ ଭେରିଗେଟେଡ଼ ବହୁତ ସବୁ ଆଭେଲେବୁଲ୍ ହେଉଛି ନର୍ସରୀ ମାନଙ୍କରେ ଏବେ। ଆପଣ ଏଇସବୁ ପ୍ଲାଣ୍ଟ ଏବେ ଆଣିପାରିବେ। ଏବେ ଟିକେ ରେଟ୍ ତା'ର କମ୍ ଥାଏ। ଆଉ ହଁ, ଏବେ ଆପଣ କିଛି ପନିପରିବାର ଚାରା ମଧ୍ୟ ଆଣିପାରିବେ। ଯାହା ବି ଆଣିବେ, ଟିକେ ଦେଖିକି ଆଣନ୍ତୁ, ଠକାମିରେ ପଡ଼ନ୍ତୁନି ଆଉ ଅଧିକ ରେଟ୍ରେ କିଣନ୍ତୁନି। ଯଦି ପାଖରେ ପାଖ ଆଖ ଅନ୍ୟ ନର୍ସରୀ ଦେଖନ୍ତୁ, ଯଦି କମ୍ ରେଟ୍ରେ ମିଳୁଛି ତାହେଲେ ସେଠୁ ଆଣନ୍ତୁ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ଭିତରେ ଆପଣମାନେ ବି ଆପଣମାନଙ୍କ ଗାର୍ଡ଼େନରେ ଏମିତି ଖୁବ୍ ସାରା ଫୁଲ, ଫଳ ଆଉ ପନିପରିବା ଗଛରେ ଭରି ଦିଅନ୍ତୁ।